ମୁଁ ଅପସରୀ, ମୋତେ ପାଇବାର ଯୋଗ୍ୟ ନା ଦେବଲୋକରେ କାହାର ଥିଲା ନା ମର୍ତ୍ତ୍ୟଲୋକରେ କାହାର ଅଛି। ମୁଁ ଅପସରୀ, ମୁଁ ଯାହାକୁ ଭଲ ପାଇବି ସେ କେବଳ ଆଉ କେବଳ ମୋର ହିଁ ହେବ। ମୋତେ ଯିଏ ଭଲ ପାଇବ ମୁଁ ତା'ର ହେଇପାରିବିନି।
ଆଚ୍ଛା, thank you. ଆଚ୍ଛା, ଏଇ ଯେଉଁ ଅଭିନୟ ଆଉ ପାଠପଢ଼ା ଭିତରେ କିଛି ଡିଫରେନ୍ସ, ବାଲାନ୍ସ କେମିତି କ'ଣ କରନ୍ତି ଆପଣ, କେମିତି କ'ଣ?
ଅଭିନୟ ପାଠପଢ଼ା ଭିତରେ
ନିହାତି ତ
ବାଲାନ୍ସ କରେ ସେମିତି। ବହୁତ ବହୁତ ଇରିଟେଟିଂ ଫିଲ୍ ହୁଏ ବେଳେବେଳେ, ବହୁତ ରାଗ ଲାଗେ, ବଟ୍ କରିବାକୁ ତ ପଡ଼େ। ମୁଁ ଛୁଆଟେ ନା, କେତେ ହେଲେ ବି ବହୁତ ବାଲାନ୍ସ କରିବାକୁ ବହୁତ କଷ୍ଟ, ବହୁତ କଷ୍ଟ ଲାଗେ, ବହୁତ ହି ଜ୍ୟାଦା, ବଟ୍ କରିବାକୁ ପଡ଼ିବ। ଓଭିୟସଲି ମୁଁ ଏ ଲାଇନ୍ରେ ଅଛି ଯଦି ଏ ଲାଇନ୍ରେ ହିଁ ମୁଁ କ୍ୟାରିୟର୍ କରିବି। ଆଣ୍ଡ କ'ଣ କୁହନ୍ତିନି, ଦୁଇଟା ପାଦ ପକାଇବା କ'ଣ ଭଲ ନୁହଁ, ତ ସେମିତି।
ହଁ, ଭଲ।
ବଟ୍ ଏଜୁକେସନ୍ ବହୁତ ମ୍ୟାଟର୍ କରେ, ସେଥିପାଇଁ ପାଠ ପଢ଼ୁଛି ଆଣ୍ଡ ପାଠ ପଢ଼ିବି ବି। ବଟ୍ ଏ ଲାଇନ୍ରେ ମୋର କର୍ମ ହେଉଛି ଏ ଲାଇନ୍, କାରଣ ମୋ ପାଖରେ ଦୁଇଟା ହିଁ ଟ୍ୟାଲେଣ୍ଟ ଅଛି। ମୁଁ ଭଲ ସ୍ପୋର୍ଟସ୍ ଖେଳେ ଆଣ୍ଡ ଭଲ ପିଲାବେଳେ ଡ୍ୟାନ୍ସ କରୁଥିଲି ଆଣ୍ଡ ଏବେ ଆକ୍ଟିଂ କରୁଛି ବହୁତ ଭଲ। ତ ମୁଁ ଯେଉଁଥିରେ ପ୍ରମ୍ପ୍ଟ ଅଛି ଆଣ୍ଡ ଯେଉଁଥିରେ ମୁଁ ଖୁସି ଅଛି, ସେଇ ଜିନିଷ ମୁଁ ଆପଣ ସମସ୍ତଙ୍କୁ ବି କହିବି, ଆପଣ ସମସ୍ତେ ଯେଉଁଥିରେ ଖୁସି ଅଛନ୍ତି ସେଇଟା ହିଁ କରିବା ଉଚିତ। ସେଥିରେ ଆପଣଙ୍କୁ ମାନେ ଏତିକି ବି ମିଳୁ, ଆପଣ ଶାନ୍ତିରେ ରହିବେ। ଆପଣ ଯେଉଁଥିରେ ଖୁସି ନଥିବେ, ସେଇଟା ବାପା ମାଆଙ୍କ ପ୍ରେସର୍, ସାଙ୍ଗସାଥିର ପ୍ରେସର୍ କି ଲୋକମାନେ କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ସେମାନଙ୍କ ପ୍ରେସର୍ରେ ଯଦି କରିବେ ତାହେଲେ ଆପଣ ଏତେ ଏତେ ପଇସା ଅର୍ଜିଲେ ବି ବିଲକୁଲ ଶାନ୍ତିରେ ରହିପାରିବେନି। ତ ନିଜ ମନ ଆଣ୍ଡ ଆପଣ ଯେଉଁଥିରେ ମାନେ ନିଜେ ଜାଣିବେ କି ନା ଏଥିରେ ମୁଁ ନିଜ ପାଇଁ କିଛି କରିପାରିବି, ନିଜ ଗୋଡ଼ରେ ଠିଆ ହେଇପାରିବି, ତ ସେଇଟା ହିଁ କରନ୍ତୁ। ଆଣ୍ଡ ଯେମିତି ମୁଁ ଖୁସି ଅଛି ବହୁତ।
ନିହାତି ଭାବେ। ଆଚ୍ଛା ନୀଲାକ୍ଷୀ, ବର୍ତ୍ତମାନ ଆପଣଙ୍କର ଯେଉଁ ଯେତେ ପ୍ରକାର ରୋଲ୍ କରିଛନ୍ତି, ଆପଣଙ୍କର ଏମିତି କିଛି ଅଫସୋସ ରହିଯାଇଛି ରୋଲ୍ ଗୋଟେ, ମୁଁ ଏଇ ରୋଲ୍ଟା କରିଥିଲେ ଭଲ ହେଇଥାନ୍ତା, ଏଇ ରୋଲ୍ଟା ମୋତେ ମିଳିଲାନି, କିଛି ଗୋଟେ ଚାହତ ଯେଉଁଟା ଅଛି, ଖ୍ୱାଇସ୍ କହନ୍ତି, ସେ ରୋଲ୍ଟା ମିଳିଲେ ମୋତେ ଭଲ ହୁଅନ୍ତା?
ନା, ସେମିତି କିଛି ବି ହେଇନି, କାରଣ ମୋର ଫାର୍ଷ୍ଟ ଥିଲା ସିନ୍ଦୁର ଅଧିକାର, ଯେଉଁଟାକି ଚୁଲବୁଲି ନାୟିକା ଥିଲା, ସେଥିରେ ମୁଁ ବହୁତ ଭଲ କଲି। ତାପରେ ସଡ଼ନଲି ଗୋଟେ ମାନେ ପରଛାଇର right side and left side ଯେଉଁ ଥାଏ ନା, ପରଛାଇର ତ ଲେଫ୍ଟ ରାଇଟ୍ ନଥାଏ, ମୁଁ ଗୋଟେ କହିଦେଲି। ବଟ୍ ତାପରେ ସଡ଼ନଲି ମିଳିଲା ଗୌରୀ। ଗୌରୀ ବି ଟିକେ ଚୁଲବୁଲି ଫୁଲବୁଲି ଥିଲା। ତାପରେ ବୋହୂ ହେଲା ପରେ ସାଇଲେଣ୍ଟ, ମାନେ ଗୋଟେ ଝିଅ ବାପା ଘରେ କେମିତି ଥାଏ, ଶାଶୁ ଘରକୁ ଗଲେ କେମିତି ରୁହେ, ତାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାପରେ ତ୍ରିଲୋଚନୀ ଗୌରୀ ହେଲା, ସେଥିରେ ସିଏ ନିଜ ବିଷୟରେ କେବେ ଭାବେନି, ସବୁବେଳେ ମୋ ପରିବାର, ମୋ ଗାଁ ଲୋକ, ମୋ ମାନେ ମୋର ଜନସାଧାରଣ କେମିତି ରହିବେ ସେଇଟା ସେ ଭାବେ ସବୁବେଳେ। ସେଥିରେ ବି ବହୁତ ଏକ୍ସପିରିଏନ୍ସ ହେଲା। ତାପରେ ମିଳିଗଲା ପରୀ ମେନକା, ତ ସେଥିରେ ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାପରେ ବି ଯାହା ଆସିବ, ସୀତା ମିତା ଗୀତା ଲିତା ଯାହା ବି ଆସିବ ବହୁତ ଭଲ ଆସିବ। ଆଣ୍ଡ ମୁଁ 100% ସେ କ୍ୟାରେକ୍ଟରରେ ପଶିକି ବହୁତ ଭଲ ଭାବରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.